ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ମହାନଗର ନିଗମଠାରୁ ପୌର ପରିଷଦ ଏବଂ ଏନ୍ଏସି ସବୁଠି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ଚାଲିଛି। ନାମାଙ୍କନ ଦାଖଲର ସମୟ ସରି ଆସୁଥିବା ବେଳେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମର କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ, କଟକ ମହାନଗର ନିଗମର ପ୍ରାର୍ଥୀ ଗିରିବାଳା ବେହେରା ନିଜର ନୋମିନେସନ ଦାଖଲ କରିଛନ୍ତି। କାଲି ନାମାଙ୍କନ ଦାଖଲର ଶେଷ ତାରିଖ, ତେଣୁ କାଲି ସମସ୍ତ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିବେ। ସେପଟେ ଏପର୍ଯ୍ୟନ୍ତ କାଉନସିଲର ଏବଂ କର୍ପୋରେଟର ପ୍ରାର୍ଥୀ କିଏ ହେବେ ସେ ନେଇ ବିଜେଡି ବିଜେପି ପତ୍ତା ଖୋଲୁନାହାନ୍ତି।
କାଲି ସରିବ ନାମାଙ୍କନ, ଏଯାଏଁ ପୁରା ପ୍ରାର୍ଥୀ ତାଲିକା ଖୋଲୁନି। ପ୍ରାର୍ଥୀ ପାଇଁ ଯୋଗ୍ୟ ବ୍ୟକ୍ତି ପାଉନାହାନ୍ତି ନା ପରସ୍ପରକୁ ଛକାପଞ୍ଝା ହେଉଛନ୍ତି। କିଏ କେଉଁଠୁ କାଉନସିଲର ବା କର୍ପୋରେଟର ଲଢ଼ିବେ ସେ ନେଇ ପତ୍ତା ଖୋଲୁନାହାନ୍ତି ରାଜନୈତିକ ଦଳଗୁଡ଼ିକ। କାଳେ ବିଦ୍ରୋହ ମୁଣ୍ଡ ଟେକିବ ସେ ଆଶଙ୍କା ବି ରହିଥାଇପାରେ। ତେଣୁ ଦିନ ଗଡ଼ି ଗଡ଼ି ଆଉ ରହିଲା ମାତ୍ର 20 ଘଣ୍ଟାରୁ କମ୍ ସମୟ। ଯେହେତୁ ସହରାଞ୍ଚଳର ଲୋକେ ପ୍ରାର୍ଥୀଙ୍କ ଯୋଗ୍ୟତାକୁ ଅଧିକ ତଉଲୁଛନ୍ତି, ତେଣୁ ପ୍ରାର୍ଥୀ ଚୟନରେ ଏବେ ରାଜନୈତିକ ଦଳଗୁଡ଼ିକ ଅଧିକ ସତର୍କ ହୋଇପଡ଼ିଥିବା କୁହାଯାଉଛି। କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି, ଯାହା ଫଳ ହୋଇଛି ତାଲିକା ପ୍ରକାଶରେ ବିଳମ୍ବ।
ଏମିତି ନ ହଉ ପ୍ରାର୍ଥୀଙ୍କ ଯୋଗ୍ୟତା ଆଗରେ ଦକ୍ଷତା ଫିକା ପଡ଼ି ନଯାଉ, ଏମିତି କିଛି ଶଙ୍କାରେ ପଡ଼ିଛନ୍ତି କି ରାଜନୈତିକ ଦଳଗୁଡ଼ିକ? ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ଏପର୍ଯ୍ୟନ୍ତ କାଉନସିଲର ବା କର୍ପୋରେଟରମାନଙ୍କ ତାଲିକା ପ୍ରକାଶ କରୁନାହାନ୍ତି ରାଜନୈତିକ ଦଳଗୁଡ଼ିକ।
ଏ ହେଉଛି ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ। ବିରାଟ ପଟୁଆରରେ ପ୍ରାର୍ଥୀମାନେ ଆସି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମର କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଦଳୀୟ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିଛନ୍ତି ମଧୁସ୍ମିତା। ସେହିପରି କଟକ ମହାନଗର ନିଗମ ପାଇଁ ଆଜି କଂଗ୍ରେସ ପକ୍ଷରୁ ଗିରିବାଳା ବେହେରା ନୋମିନେସନ ଦାଖଲ କରିଛନ୍ତି। ସେ ମଧ୍ୟ ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଭରିଥିଲେ।
ବିଶ୍ୱସ୍ତରୀୟ ସ୍ମାର୍ଟ ସିଟି ରାଜଧାନୀ କଲମ କାଗଜରେ ରହିବା ଦରକାର ନୁହଁ। ଜନସାଧାରଣ ଜାଣନ୍ତୁ ସ୍ମାର୍ଟ ସିଟି କି, ତାଙ୍କରି ମାଧ୍ୟମରେ ସେ ବିବେଚିତ କରନ୍ତୁ ମେୟର ପ୍ରାର୍ଥିନୀ କି, ଯିଏ ସ୍ମାର୍ଟ ସିଟି କି ସ୍ମାର୍ଟ ସିଟି ରୂପେ ପରିଚିତ କରାଇବ।
ମହାନଗର ଉପରେ ମୋର ବହୁତ ଅଭିଜ୍ଞତା ଅଛି। ବିଗତ ଦିନରେ ମହାନଗର ଭିତରେ ଲଢ଼େଇ କରିଛି କଟକ ସହରର ଜନସାଧାରଣ ପାଇଁ। ଆଉ କଟକ ସହରର ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଇକରି ଗତି କରୁଛି, ତେଣୁ ଆମ ସାଙ୍ଗରେ ବିଧାୟକ ଅଛନ୍ତି, ଆମର କର୍ପୋରେଟର ମାନେ ବଢ଼ିଆ ବଢ଼ିଆ କର୍ପୋରେଟର ପ୍ରାର୍ଥୀ ସବୁ ଦିଆହେଇଛି। ଆଉ ମେୟର ମଧ୍ୟ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ମାନେ ସମସ୍ତେ ଆଶା କରୁଛନ୍ତି ଆଗାମୀ ଦିନରେ ମେୟର ଭାବରେ ଦେଖିବା ପାଇଁ।
କାଲି ଶେଷ ଦିନରେ ଦାଣ୍ଡ ଦୁଲୁକିବ, କାରଣ ମେୟରଙ୍କ ସାଙ୍ଗକୁ ବହୁ ସଂଖ୍ୟାରେ କର୍ପୋରେଟର, କାଉନସିଲର ପ୍ରାର୍ଥୀ ନାମାଙ୍କନ ଭରିବେ। ଆସନ୍ତାକାଲି କଟକ ମେୟର ପାଇଁ ବିଜେଡ଼ି ପ୍ରାର୍ଥୀ ସୁଭାଷ ସିଂ, ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ, ଭୁବନେଶ୍ୱର ମେୟର ପାଇଁ ବିଜେଡ଼ି ପ୍ରାର୍ଥୀ ସୁଲୋଚନା ଦାସ, ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ ନାମାଙ୍କନ ଭରିବେ। ସେହିପରି ବ୍ରହ୍ମପୁରରେ ବିଜେଡ଼ି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳାଇ ଆଜି ନାମାଙ୍କନ ପତ୍ର କିଣି ନେଇଥିବା ବେଳେ ସେ ମଧ୍ୟ କାଲି ନାମାଙ୍କନ ଦାଖଲ କରିବେ।
ଜାଇକା କାମ କେମିତି ଠିକ୍ ଭାବରେ ହେଇଗଲେ, ଯଦି ପୁରା ସଠିକ୍ ଭାବରେ ହେଇଯାଉଛି, ତାହେଲେ ଆମର କଟକର ବହୁତ ଗୁଡ଼ିଏ କଥା ହେଉଛି ତା ଭିତରେ ହେଉଛି ଚାଲିଯିବ। ରାସ୍ତାଘାଟ, ମଶା ମାଛି ଇଏ ତ ସମୟ ମାସ ହିସାବରେ ଆସେ, ତାକୁ ହେଉଛି ରୋକିବା ପାଇଁ ପଡ଼ିବ।
ସରକାର ବହୁ ବ୍ୟବସ୍ଥା କରୁଛନ୍ତି ଭୁବନେଶ୍ୱରକୁ ନମ୍ବର 1 ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ। ହେଇଛି ମଧ୍ୟ, ବହୁତ କାମ ହେଇଛି, କିନ୍ତୁ ଆହୁରି ମଧ୍ୟ ଅନେକ କାମ ରହିଛି ଯେଉଁଗୁଡ଼ିକ ସେ କ୍ଷେତ୍ରରେ ଆହୁରି ଆଗକୁ କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ସେଇ ଅନୁଯାୟୀ ଆମେ ପ୍ଲାନ୍ କରୁଛୁ ଯେ କିଭଳି ଭାବରେ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ।
ବ୍ରହ୍ମପୁରକୁ ଗୋଟେ ଆଦର୍ଶ ସହରରେ ପରିଣତ କରିବାକୁ ଏବଂ ଗ୍ରାସ ରୁଟ୍ରେ ଯେଉଁମାନେ ଅଛନ୍ତି, ତୃଣସ୍ଥଳ ମୂଳରେ ଯେଉଁମାନେ ନ୍ୟାଯ୍ୟ ଦାବି ପାଇବେ, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବେ, ଏକଥା ଆମେ ଆପଣମାନଙ୍କୁ କହି ରଖୁଛୁ। ଏଇ କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ଛକା ପଞ୍ଝା ଭିତରେ ଦଳରେ ଆଶାୟୀ ଥିବା ପ୍ରାର୍ଥୀଙ୍କର ଟିକେଟ କଟିଲେ ଦଳ ପାଇଁ ମୁଣ୍ଡବିନ୍ଧା ବି ପାଲଟିବାର ଆଶଙ୍କା ରହିଛି। ସେପଟେ ପାଠ ସାଠ ଦକ୍ଷତା ଦେଖି ପ୍ରାର୍ଥୀ ସ୍ଥିର କରିବା ପାଇଁ ଦଳଗୁଡ଼ିକ ଲମ୍ବା ଅଙ୍କ କଷି ସାରିଲେଣି। Bureau report, news 7।